ଅତଣ୍ଡା, ବଡ଼ପଡ଼ା ଆଉ ବାଡ଼େଲ ଗ୍ରାମ ପଞ୍ଚାୟତ ଆଉ ପଟ୍ଟାଙ୍ଗିରି ବି ଯାଇଥିଲି, ସେ ଅଞ୍ଚଳ ବି ବୁଲିଲି। ଦୁର୍ଗମ ଅଞ୍ଚଳ ବିକାଶ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଜିଲ୍ଲାର ଉନ୍ନତି ହେବ ନା ରାଜ୍ୟର ଉନ୍ନତି ହେବ ନା। ତେଣୁ ବର୍ତ୍ତମାନର ସରକାର ହେଉ, ଗତ ସରକାର ହେଉ, ଲୋକଙ୍କର ବିକାଶରେ ବାଧା ସୃଷ୍ଟି ହେଇଛି। ମୋ ବିଧାୟକ ହିସାବରେ ସେ ଅଞ୍ଚଳ ସୁରକ୍ଷା, ଜଙ୍ଗଲ, ପାଣି, ପବନ ଆଉ ଯାହାକୁ ଖଣି, ଏସବୁ ସୁରକ୍ଷିତ ହେବ। ଲୋକ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ଲୋକ ଆସିଲେ ମଧ୍ୟ ତାକୁ ଦିଆଯିବ ନାହିଁ। ଆଉ ଲୋକ ବର୍ତ୍ତମାନ ଜାଣିଛନ୍ତି, ନାଗେଶ୍ୱରୀ ଗୁମ୍ଫା ଉପରେ ସମସ୍ତଙ୍କର ସେ ଚାରିଟା ପାଞ୍ଚଟା ଗ୍ରାମ ପଞ୍ଚାୟତ ଲୋକ, ସାଧାରଣ ଲୋକ ଚାହୁଁନାହାନ୍ତି ଯେ ସେଠି ଖଣି ଖନନ କରାଯାଉ। ଆଉ ଲୋକଙ୍କ ସୁରକ୍ଷା, ଲୋକ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ କୌଣସି କମ୍ପାନୀ ସେଠି ଆସିଲେ ମଧ୍ୟ ସାଧାରଣ ଲୋକ ଯେଉଁ ପର୍ଯ୍ୟନ୍ତ ରାଜି ହେଇନାହାନ୍ତି, କାହାକୁ କରାଇ ଦିଆଯିବ ନାହିଁ। 24 ବର୍ଷର ସରକାର ସମୟରେ କୌଣସି ଉନ୍ନତି ହେଇନାହିଁ। ମୋର ଯାହା ଜାଣାରେ କିଛି କିଛି ମାତ୍ରାରେ 5T କରିଦେଲେ ସମସ୍ୟା ସମାଧାନ ନାହିଁ, ଟିଚର୍ ପ୍ରୋବ୍ଲେମ୍ ପଡ଼ିଯାଇଛି। ଯେଉଁଠି ଯଦି ଆପଣ କମ୍ୟୁନିକେସନ୍ର ସୁନ୍ଦର ମଧ୍ୟ ହେଇନାହିଁ ଓ ଦୁର୍ନୀତି ବି ହେଇଛି। ଆଉ ଆଗାମୀ ଦିନରେ ଇଏ ଡବଲ୍ ଇଞ୍ଜିନ୍ ସରକାର ମଧ୍ୟ ସେଇ ରାସ୍ତାରେ ଚାଲିଛି। ଆମେ ଜନସାଧାରଣ, ଆମେ ଲୋକ ଚାହୁଁଛନ୍ତି ସେ ଅଞ୍ଚଳ ବିକାଶ ହେଉ, ଲୋକଙ୍କର କେମିତି ସ୍ୱାସ୍ଥ୍ୟ ହେଉ ଗମନାଗମନରେ ଆଉ ଶିକ୍ଷାରେ। ଆପଣ ସବୁ ଜାଣିଛନ୍ତି, ମୁଁ ସେ କାଲି ବି କହୁଥିଲି, ସର୍ବଶିକ୍ଷା ଅଭିଯାନରେ ସବୁ ଗାଁରେ ସ୍କୁଲ ହେଲା, ଟିଚର୍ ସେ ଅନୁସାରେ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସର୍ବଶିକ୍ଷା ଅଭିଯାନ ସବୁ ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ହେଲା, କିନ୍ତୁ ପ୍ରାଇମେରୀ ହେଲ୍ଥ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ବନ୍ଦ ହେଉଛି। ତାକୁ କେମିତି ପୁନର ଉଦ୍ଧାର ହେବ, ସେ ଅଞ୍ଚଳ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଯେଉଁ ପ୍ରତ୍ୟେକ ଗାଁରେ ସର୍ବଶିକ୍ଷା ଅଭିଯାନରେ ସବୁ ବିଲ୍ଡିଂ ହେଇଛି, ସେଇଟା ପୁଣି କେମିତି କାର୍ଯ୍ୟକାରୀ ହେବ, ସେଠି ପୁଣି କେମିତି ସ୍କୁଲ ଚାଲିବ, ତାକୁ ମଧ୍ୟ ପ୍ରାଥମିକତା ଦିଆହେଉଛି। ତାକୁ ମଧ୍ୟ ଆମେ ସାଧାରଣ ଲୋକ ମଧ୍ୟ ଚାହୁଁଛନ୍ତି ତାଙ୍କ ଗାଁରେ ସ୍କୁଲ ଖୋଲା ହେଉ, ତାଙ୍କ ପିଲାମାନେ ପାଠ ପଢ଼ନ୍ତୁ।